ସୋ ଦମନ ମୁଭି ହିଟ୍ ହେଇଛି ଆଉ ଆପଣମାନେ ଏକଥା ଜାଣିଛନ୍ତି। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ଆପଣମାନଙ୍କ ଯୋଗୁଁ ହିଁ ଦମନ ମୁଭି ହିଟ୍ ହେଇଛି ଆଉ ଆପଣମାନେ ହେଉଛନ୍ତି ମେନ୍ ଫ୍ୟାକ୍ଟର ଦମନ ମୁଭିକୁ ହିଟ୍ କରାଇବାର। ଆଉ ଓଡ଼ିଶାରେ ଯେଉଁ ଏବେ ବାହାରେ ପଡ଼ୁଛି ନା, ସେଥିପାଇଁ କେବଳ ଆପଣମାନେ ହିଁ ମେନ୍। ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ମେକର୍ସମାନଙ୍କୁ ତ ଧନ୍ୟବାଦ ମୁଁ ଦେଇଛି ଆଗରୁ, ଏବେ ବି ଦେଉଛି, କାରଣ ସେମାନେ ଗୋଟେ ନୂଆ ଷ୍ଟେପ୍ ନେଇଛନ୍ତି। ଏଇଥିପାଇଁ ଗୋଟେ ଭଲ ମୁଭି କରିଛନ୍ତି, ଆମକୁ ଯେଉଁଟା ଭଲ ଲାଗିଲା। ଆଉ ସେଥିପାଇଁ ଦମନ ମୁଭି ଏବେ ବାହାରେ ରିଲିଜ୍ ଯାଉଛି ଆଉ ବହୁତ ସାରା ହିନ୍ଦୀ ୟୁଟ୍ୟୁବର୍ସ ବି ଆମ ଦମନ ମୁଭି ବିଷୟରେ କହୁଛନ୍ତି। ସେଥିପାଇଁ ସତରେ ଗର୍ବ ଲାଗୁଛି। ଏ ମୁଭି, ଏ ଭିଡ଼ିଓ ମୁଁ କେବଳ ଏଇଥିପାଇଁ ବନାଉଛି, କାରଣ ମୋତେ ଖୁସି ଲାଗିଲା। ମୋ ଖୁସି କେତେ ଅଛି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। କାରଣ ଦମନ ମୁଭି ଏବେ କେଉଁଠି କେଉଁଠି ରିଲିଜ୍ ହେଉଛି ଆପଣ ଜାଣିଛନ୍ତି ତ? ମାନେ ଓଡ଼ିଶା ବାହାରେ ରିଲିଜ୍ ହୋଇଯାଉଛି, ମୁମ୍ବାଇ, କୋଲକାତା। ଏଇଠି ଫଟୋ ଲଗେଇଦେବି, ଆପଣ ଦେଖିପାରିବେ। ଏବେ ଦେଖନ୍ତୁ, ଫଟୋରେ ଦେଖନ୍ତୁ କେଉଁ କେଉଁ ଜାଗା ରିଲିଜ୍ ହେଉଛି। ଦେଖନ୍ତୁ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, ଅହମ୍ମଦାବାଦ, କୋଲକାତା, ରାୟପୁର ସବୁଆଡ଼େ ରିଲିଜ୍ ହେଉଛି। 11 ତାରିଖ ମାନେ 11 ନଭେମ୍ବରରେ ଆମ ଓଡ଼ିଶା ବାହାରେ ଦମନ ମୁଭି ପଡ଼ୁଛି। ସେଥିପାଇଁ ସତରେ ପ୍ରାଉଡ଼ ଫିଲ୍ ହେଉଛି। କ'ଣ ପାଇଁ ଏସବୁ ହେଲା? ଫାର୍ଷ୍ଟ ଜିନିଷ ହେଉଛି ମୁଭିଟା ଅରିଜିନାଲ୍। ଆଉ ଅରିଜିନାଲ୍ ମୁଭି କଲେ କେତେ ଲୋକ ସପୋର୍ଟ କରୁଛନ୍ତି ଦେଖନ୍ତୁ। ଆମେ ତ ସପୋର୍ଟ କରୁଛୁ, ମୁଁ ତ ସବୁ ଓଡ଼ିଆ ମୁଭିକୁ ସପୋର୍ଟ କରେ ଯେଉଁଟା ଭଲ କନସେପ୍ଟ ଥାଏ, ଭଲ ଥାଏ। କିନ୍ତୁ ଅରିଜିନାଲ୍ ମୁଭିକୁ ସମସ୍ତେ ସପୋର୍ଟ କରିବେ। ବାହାରେ ଲୋକ ଲେଖୁଛନ୍ତି, ମାନେ ହିନ୍ଦୀ ୟୁଟ୍ୟୁବର ଯେଉଁ କରୁଛନ୍ତି, ତାଙ୍କ ମାନେ ଟାଇଟେଲରେ ରହୁଛି ଯେ କାନ୍ତାରା, ଆଉ ଗୋଟେ କାନ୍ତାରା ଆସିଗଲା। ମାନେ ଦେଖୁଛନ୍ତି ତ, କାନ୍ତାରା ସାଙ୍ଗରେ ୟାକୁ ତୁଳନା ହିନ୍ଦୀ ଲୋକଙ୍କ ପାଇଁ। ଆମ ସାଙ୍ଗରେ ତ ଆମ ପାଇଁ ତ ତୁଳନା ନାହିଁ ମୁଭିର। ଆମେ କାହା ସାଙ୍ଗରେ ତୁଳନା ହିଁ କରିପାରିବାନି। ଆମ ପାଇଁ ବେଷ୍ଟ ମୁଭି। କିନ୍ତୁ ସେମାନେ ତୁଳନା କରୁଛନ୍ତି, ତୁଳନା କରନ୍ତୁ, ଯାହା କରନ୍ତୁ, କିନ୍ତୁ ସେମାନଙ୍କ ମନରେ ବି ଅଛି ଭଲ ମୁଭି। ଆଉ ଏମିତି ଯଦି ଆପଣ ସପୋର୍ଟ କରି ଚାଲିବେ, ଆମେ ସପୋର୍ଟ କରି ଚାଲିବୁ, ସମସ୍ତେ ସପୋର୍ଟ କରିବା, ତାହେଲେ ମୁଭି ହିନ୍ଦୀରେ ଡବ୍ ହେଇକି ପଡ଼ିବ ପୁରା ହୋଲ୍ ଇଣ୍ଡିଆରେ, ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ ଦମନ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ଚାହୁଁଛି, ଆପଣମାନେ ସମସ୍ତେ ମିଶିକି ପ୍ୟାନ୍ ଇଣ୍ଡିଆ ରିଲିଜ୍ ପାଇଁ ଅପିଲ କରନ୍ତୁ, ଆଉ ଯେମିତି ଫିଲ୍ମର ମେକର୍ସ ମାନେ ୟାକୁ ହିନ୍ଦୀରେ ଡବିଂ କରିବେ ଆଉ ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେବ ମୁଭି। ମୁଁ ଚାହୁଁଛି ଏଇଆ। ଆଉ ଆପଣ ଚାହୁଁଛନ୍ତି ନା ନାହିଁ ପ୍ୟାନ୍ ଇଣ୍ଡିଆରେ ମୁଭି ରିଲିଜ୍ ହଉ? ୟା ଉପରେ ଗୋଟେ ଭିଡ଼ିଓ କରିଛି, ଆଇ ବଟନରେ ଦେଇଦେବି ଲିଙ୍କ୍, ଦେଖିଦେବେ ଶୀଘ୍ର। ଆଉ ଆପଣଙ୍କ ପାଇଁ ସତ କଥା, ଫାର୍ଷ୍ଟ ଜିନିଷ ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି, ଆପଣଙ୍କ ପାଇଁ ହିଁ ଏହା ସମ୍ଭବ ହେଇପାରିଲା ଯେ ମୁଭି ଅଲଗା ଅଲଗା ଜାଗାରେ ସବୁ ରିଲିଜ୍ ହେଉଛି। ସେଇଟା ଦେଖିକି ଖୁସି ଲାଗିଲା। ୟା ପରେ ହିନ୍ଦୀରେ ଡବିଂ ହେବ, ତେଲୁଗୁ, ତାମିଲ, ଯଦି ଭଲ ଲାଗିଲା ମୁଭି ସବୁ ଭାଷାରେ ଡବିଂ ହେବ, ସମସ୍ତେ ଦେଖିପାରିବେ ମୁଭି। ଆଉ ଏଇଭଳିଆ ଯଦି ପାଞ୍ଚ ସାତଟା ମୁଭି ଆସିଯାଏ ନା, ସତ କଥା ମୁଁ କହୁଛି, ଆପଣ ନିଜେ ହିଁ ଭାବନ୍ତୁ, ତାହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେଉଁଠୁ ଯାଇକି କେଉଁଠି ରହିବ। ଅରିଜିନାଲ୍ ମୁଭି ଦରକାର। ଅରିଜିନାଲ୍ ମୁଭି ପଡ଼ିଲେ ଆମେ ସମସ୍ତେ ସପୋର୍ଟ କରିବା। ସତ କଥା କୁହନ୍ତୁ, ଆପଣ ସପୋର୍ଟ କରିବା ନା ନାହିଁ? ଯାହାର ବି ଫ୍ୟାନ୍ ହେଇଥାନ୍ତୁ, ଓଡ଼ିଆ ମୁଭି ଲଭର ତ, ଯଦି ଅରିଜିନାଲ୍ ମୁଭି ହେବ ଆପଣମାନେ ସମସ୍ତେ ସପୋର୍ଟ କରିବେ, ମୁଁ ନିଜେ ଜାଣିଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ ଆଉ ଲାଇକ୍ କରିକି ନିଶ୍ଚୟ ଯିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, କାରଣ ଏଇଭଳିଆ ଭିଡ଼ିଓ ସବୁବେଳେ ଚ୍ୟାନେଲରେ ଆସିବ। କାରଣ ଆମେମାନେ ମିଶିକି ହିଁ ଓଡ଼ିଆ ଫିଲ୍ମକୁ ଉପରକୁ ନେବା, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଉପରକୁ ନେବା। ତ ଚ୍ୟାନେଲଟା ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦମନ ପାଇଁ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।